ଆମର ବଡ଼ି ଆଳୁ ତରକାରୀ ହେଉଛି। ଦେଖନ୍ତୁ, ବଡ଼ି ଆଳୁ, ବଡ଼ି ଆଳୁ ତରକାରୀ। ଏଠି ବଡ଼ି ପକେଇଛି, ଏଠି ବଡ଼ି ପକେଇଛି, ଆମ୍ବୁଲ ପଡ଼ିକି ହେଉଛି। ଆମ୍ବୁଲଟା ପକେଇନି, ଓହ୍ଲେଇଲା ବେଳକୁ ପକେଇବି। ବାପା ବୋଉ ବସି ଗୁଆ କଟା ହେଉଛି ଆମର। ଦେଖନ୍ତୁ, ଆଉ କେତେ ଗୁଆ ରହିଲା? ଆଉ ନାହିଁ, ଏତିକି। ଆଉ ଗୁଆ ନାହିଁ, ଏତିକି ରହିଲା। ଏଠି ଗୁଆ କଟା ଚାଲିଛି। ଛୋଟ ଛୋଟ ରଖିଛୁ ପୂଜା ପାଇଁ। ଆଉ ଏଇ, କେତେବେଳୁ ମୋବାଇଲ ଦେଖିଲୁ? ଆ, ମୋବାଇଲ ଆଣ, ଆ।
ଜରି କାଇଁ ଖାଉଛୁ? ଭୋକ କଲାଣି।
ଜରିକୁ ପାଟି ପୁରଉଛି ବାବୁନୁ। ଜରି କାଇଁ ପାଟି ପୁରେଇଛ ବାବା? ଆଁ, ଏ ଜରି ପାଟି ପୁରାନି। ଏଠି ପନିର ତରକାରୀ କରିବି ରାତିରେ। ଏଠି ପନିର କାଟିକି ରଖିଦେଇଛି, ଏଠି ଆଳୁ କାଟି ରଖିଛି, ଏଠି ମସଲା ଛେଚା ରଖିଦେଇଛି। ଏଠି ଆମର ରୁଟି ପନିର ତରକାରୀ ହେବ। ରୁଟି ପନିର ତରକାରୀ। ପୁଅ ଦିଦି ଆସି, ଟ୍ୟୁସନ୍ ଦିଦି ଆସିନାହାନ୍ତି, ପାଠ ଦେଇକି ଆସିଛି ତାକୁ। ବାବୁନୁ, ସେପଟେ ହବ, ଏପଟେ ଛାଇ ହେଉଛି, ଦେଖାଯାଉନି। ସେପଟେ ହବ, ସେପଟେ ହବ।
କହିବ କେମିତି ଲାଗେ?
ଭଲ ଲାଗୁଛି। ହଉ, ସେପଟେ ହବ। ହଲୋ। ଏଠି ପନିର ତରକାରୀ ପାଇଁ ଆଳୁ କଷୁଛି। ଛେଚା ମସଲାରେ ଆଜି କରୁଛି। ଓ ଓ, କ'ଣ? ହଉ, ଚାଲ ଚାଲ। ଏଠି ପନିରଟା ଛାଣିକି ପାଣିରେ ପକେଇ ଦେଇଛି। ପନିରଟା ଛାଣିକି ପାଣିରେ ପକେଇ ଦେଇଛି। ଆଣ। ଦେଖନ୍ତୁ, କାଲି ରାତି ଯାକ ବର୍ଷା, କିନ୍ତୁ ପୋଖରୀ ପାଣି ପୁରା ଆମ ଦାଣ୍ଡକୁ ମାଡ଼ି ଆସିଲାଣି, ପୁରା ଉଠିଗଲାଣି। ଆଉ ଅସରାଏ ବର୍ଷାରେ ଆମ ଦାଣ୍ଡରେ ବି ପାଣି ହେଇଯିବ ଆମ ରାସ୍ତାରେ। ଦେଖନ୍ତୁ, ପାଣି କେମିତି ମାଟି ହେଇଗଲାଣି। ବର୍ଷା ପୁରା ଲାଗି ରହିଛି, 2 ମାସ ହେଇଗଲା। ବଡ଼ ପୋଖରୀଟା ଆମ ଗାଁ ପୋଖରୀ ସମସ୍ତଙ୍କର, କିନ୍ତୁ ବୁଡ଼ିଗଲାଣି। କାଲି ରାତି ଯାକ ବର୍ଷା ଗାଳୁଛି। ଦେଖନ୍ତୁ ସାଙ୍ଗମାନେ, ପୋଖରୀ ପୁରା ବନ୍ଧ ବୁଡ଼ିଗଲାଣି। ପୁଣି ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେମିତି ପୋଖରୀ ପାଣି ପୁରା ଆମ ବନ୍ଧକୁ ଲାଗିଗଲାଣି। ଦେଖନ୍ତୁ, କଦଳୀ ଗଛର ସବୁ ଭାଙ୍ଗି ପଡ଼ିଛି, ପାଣି ପୁରା ଆମ ରାସ୍ତାକୁ ହେଇଯିବ ଆଉ ଅସରାଏ ବର୍ଷାରେ। ଦେଖନ୍ତୁ, ପୁଣି ବର୍ଷା ଆରମ୍ଭ ହେଇଗଲା। ପୁଅ ପାଇଁ ସିମେଇ ଉପମା ଟିକେ କରିବି। ଆଉ ସିମେଇଟା ଭାଜିକି ଟିକେ ଫୁଟେଇ ଦେବି। ଏଠି ଆଳୁ ଟମାଟୋ କାଟି ରଖିଛି, ଅଲଗା ପରିବା ତ ସେ ପକେଇଲେ ଖାଇବନି। ଆମେ ଦେଖନ୍ତୁ, ଆମର ଆଜି ଡାଲମା ସରିଗଲା। ଦେଖନ୍ତୁ, ଡାଲମା ସରିଗଲା। ଆଜି ଆମର ଆଇଁଷ ହେବନି, ରବିବାର ସହଜେ ଆମେ ଖାଉନୁ। ତାପରେ ଜଗନ୍ନାଥ। ତାପରେ ଏଇଠି ଛୁଇଁ ଆଳୁ ମସଲା ଦେଇକି ଭଜା ବସେଇଛି, ହେଇଗଲାଣି ଭଜା। ଦେଖନ୍ତୁ, ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜୁଛି ଆଜି। ଡାଲମା, ଭଜା, ଏଥିରେ କଲରା ଆଳୁ ସିଝା ବସେଇଛି, ଗୋଟେ ଭର୍ତ୍ତା ହେବ। ଦେଖନ୍ତୁ, ସୋରିଷ ମସଲା ଦିଆ ହେଇକି ହେଇଛି ଭଜାଟା।
ମାନେ ମୁଁ ଏଇଠି ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଏଇଠି ଭାତ, ଏଇଠି ଦେଖନ୍ତୁ ଡାଲମା, ଆଜି ପୁରା ବାଡ଼ିଆ ଡାଲମା ହେଇଛି। ଏଠି ଛୁଇଁ ଆଳୁ ମସଲା ଦେଇ ଭଜା ହେଇଛି। ଏଠି ଲଙ୍କା ଆଣିବି ଚକଟିବି, କାକୁଡ଼ି ସାଲଡ଼। ଆମେ ମା ପୁଅ ଏଇଠି ବସିଛୁ ଖାଇବା ପାଇଁ। ଭଲ ଲାଗୁଛି ବାପା?
କାକୁଡ଼ି ସାଲାଡ଼।
ହଁ।
ମତେ ଜାଣିଛୁ କାକୁଡ଼ିର କଣ ଭଲ ଲାଗେ?
କ'ଣ?
ଏ ଯୋଉ ବାହାରେ ରହିଛି ଆମର।